ନିଜେ ଆତ୍ମନିର୍ଭର ହୋଇ ଅନ୍ୟମାନଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛନ୍ତି ଏବଂ କିଛି କରି ଦେଖାଇବାର ସ୍ୱପ୍ନ ଆଜି ତାଙ୍କୁ ସଫଳ ବ୍ୟବସାୟୀରେ ପରିଣତ ହେବାରେ ସାହାଯ୍ୟ କରିଛି। ନିଜେ ଚାକିରି ପଛରେ ନ ଗୋଡ଼ାଇ ଅନ୍ୟକୁ କାମ ଯୋଗାଇବାରେ ସଫଳ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ରାଜେଶ ଘୋଷ। ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ରୋଡରେ ଏହି ପୋଖରୀରେ ପ୍ରସ୍ତୁତ କରାଯାଉଛି ମାଛ ଯାଆଁଳା। ଏହି ଯାଆଁଳା ମାଛ ପ୍ରସ୍ତୁତ କରୁଛନ୍ତି ଉମରକୋଟର ବ୍ୟବସାୟୀ ରାଜେଶ ଘୋଷ। ପ୍ରଥମେ କଲିକତାରୁ ମାଛ ଯାଆଁଳା ଆସେ, ଯାହାକି ଦେଖିବାକୁ ଏକ ଧାନ ଆକାରର। ରାଜେଶ ସେହି ଯାଆଁଳାକୁ ପୋଖରୀରେ ଛାଡ଼ି ତାକୁ ବିଭିନ୍ନ ପ୍ରକାରର ଦାନା ଖାଇବାକୁ ଦିଅନ୍ତି। 15 ଦିନରୁ ମାସେ ଭିତରେ ଯାଆଁଳଗୁଡ଼ିକ ଆଙ୍ଗୁଠି ଆକାରରେ ପରିଣତ ହୋଇଯାଏ। ପରେ ସେଗୁଡ଼ିକୁ ପ୍ୟାକିଂ କରି ବିକ୍ରି କରନ୍ତି। ମାଛ ଯାଆଁଳ ମଧ୍ୟରେ ରୋହି, ଭାକୁର, ମିର୍ଗାଳି, ଆମେରିକାନ ରୋହି, ବିଟ୍ କପ୍ ଓ ସିଲଭର କପ୍ ଇତ୍ୟାଦି ରହିଛି। ରାଜେଶଙ୍କ ଏହି ଯାଆଁଳା ଚାଷର ବେଶ୍ ଚାହିଦା ମଧ୍ୟ ରହିଛି। ସ୍ଥାନୀୟ ଲୋକଠାରୁ ଆରମ୍ଭ କରି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମାଲକାନଗିରି ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ରୁ ମାଛ ଚାଷୀ ଆସି ଯାଆଁଳ କିଣି ନିଅନ୍ତି ଏବଂ ସେମାନେ ବି ମାଛ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବାରେ ସଫଳ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ରାଜେଶଙ୍କ ପାଖରେ କାମ କରୁଥିବା 10 ଜଣ କର୍ମଚାରୀ ଏଠାରେ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବାରେ ସକ୍ଷମ ହୋଇଛନ୍ତି। 14 ବର୍ଷ ତଳେ ରାଜେଶଙ୍କ ବାପା ସ୍ୱଳ୍ପ ବିନିଯୋଗରେ ଏହି ବ୍ୟବସାୟ ଆରମ୍ଭ କରିଥିଲେ। ବାପାଙ୍କ ବ୍ୟବସାୟକୁ ଚାଲୁ ରଖିବା ଏବଂ ଏହାକୁ ଅଧିକ ବଢ଼ାଇବା ରାଜେଶଙ୍କ ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି। ମାଛ ଯାଆଁଳା ନେଇ ପଞ୍ଚାୟତ ପୋଖରୀରେ ଛାଡ଼ି ତାକୁ ବଡ଼ କରୁଛୁ ଏବଂ ତାକୁ ବିକ୍ରି କରୁଛୁ। ଗତ ବର୍ଷ ଉମରକୋଟ ବଜାରରେ 2ରୁ 3 କୁଇଣ୍ଟାଲ ମାଛ ବିକ୍ରି କରିଥିଲୁ ଏବଂ ଗାଁ ହାଟରେ ତାକୁ ମଧ୍ୟ ବିକ୍ରି କରିଥିଲୁ। ବର୍ଷରେ ମାଛ ବ୍ୟବସାୟ କରି ନିଜ ପରିବାରର ଚଳାଇବାରେ 40ରୁ 50 ହଜାର ଟଙ୍କା ଲାଭ ରହେ ବୋଲି କହିଛନ୍ତି ମାଛ ଚାଷୀ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରୁ ରାଇଘର ରୋଡ଼ରେ ଯେଉଁ ମାଛ ଚାରା ମିଳୁଛି, ଆମେ ଜିପିରେ ଆମେ ମାଛ ଛାଡ଼ୁଛୁ। ଯେଉଁ ବନ୍ଧ ଗୁଡ଼ାକ ଯେଉଁ ଖୋଳା ହେଇଛି, ସେ ବନ୍ଧ ଗୁଡ଼ାକର ଗତ ବର୍ଷ ଆମେ ଚାଷ କରିଥିଲୁ, ମାଛ ଚାରା ନେଇଥିଲୁ। ପ୍ରାୟ ଆମେ 2ରୁ 3 କୁଇଣ୍ଟାଲ ମାଛ ଆମେ ବଜାରକୁ ବିକ୍ରି କରିଥିଲୁ, ଉମରକୋଟ ବଜାରକୁ, ଏବଂ ପ୍ଲସ୍ ଆମର ଯେଉଁ ଗାଁ ଗହଳିରେ ଯେଉଁ ହାଟମାନ ଚାଲିଛି, ସେ ହାଟରେ ମଧ୍ୟ ଆମେ ବିକ୍ରି କରୁଛୁ।
ରାଜେଶଙ୍କ ପାଖରେ କାମ କରି କର୍ମଚାରୀ ବି ବହୁତ ଖୁସି ଅଛନ୍ତି। ମାଛ ଯାଆଁଳକୁ ଦାନା ଦେବା, ସେମାନଙ୍କ ଯତ୍ନ ନେବା ଓ ପୋଖରୀ ସଫା କରିବା କାମ କରନ୍ତି ଏହି କର୍ମଚାରୀ। ଏଥିରେ ଭଲ ଦରମା ମିଳେ ବୋଲି କହିଛନ୍ତି କର୍ମଚାରୀ।
এখানে মাছের কাজ, শুধুই মাছের কাজই করি। মাছের খাবার দেওয়া, পুকুরে জল টল এসব মেশিন টেশিন চালানি, মাছ মাপা এসব করি।
ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।